ଆଉ କେତେ ବର୍ଷ ପରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ। ସେଇପାଇଁ ଓଡ଼ିଶାର ବୁଦ୍ଧିଜୀବୀମାନେ ବା ଓଡ଼ିଆ ଜାତିକୁ ଭଲ ପାଉଥିବା, ଓଡ଼ିଆ ମାଟିକୁ ଭଲ ପାଉଥିବା ଲୋକମାନେ ଏକ ନକ୍ସା ତିଆରି କରନ୍ତୁ, ଯେଉଁ ନକ୍ସାରେ କି ମଧୁବାବୁଙ୍କର ସ୍ୱପ୍ନ ଥିଲା ସମୃଦ୍ଧ ଶକ୍ତ ଓଡ଼ିଶା ଗଢ଼ିବା ପାଇଁ। ସେଇ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଆଜି ସମସ୍ତେ ନକ୍ସା ତିଆରି କରନ୍ତୁ, ସେ ଦିଗରେ ଆଗାନ୍ତୁ। ଦ୍ୱିତୀୟରେ, ଓଡ଼ିଶା ସ୍ୱତନ୍ତ୍ର ଗଢ଼ା ହେବାର ଉଦ୍ଦେଶ୍ୟ ହେଉଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଏବଂ ବ୍ୟାପକ ବ୍ୟବହାର। କିନ୍ତୁ ଆଜି ତାହା ହେଇପାରୁନି। ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର ପାଇଁ ଆମକୁ କାର୍ଯ୍ୟାଳୟ, ନ୍ୟାୟାଳୟ, ବିଦ୍ୟାଳୟ ଏବଂ ପ୍ରତ୍ୟେକ ବ୍ୟକ୍ତି କ୍ଷେତ୍ରରେ ସମସ୍ତେ ଯେମିତି ଓଡ଼ିଆ ଭାଷା ବ୍ୟବହାର କରନ୍ତି, ତାହେଲେ ପ୍ରକୃତରେ ଆଜି ସ୍ୱତନ୍ତ୍ର ଓଡ଼ିଶାର ଗଠନର ଉଦ୍ଦେଶ୍ୟ ସଫଳ ହେବ। ତାର ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଉଛନ୍ତି, କିନ୍ତୁ ସେ ପଦକ୍ଷେପଟା ଆନ୍ତରିକତାର ସହିତ କାର୍ଯ୍ୟକାରୀ ହେଉନାହିଁ। ସେଇଥିପାଇଁ ଅଭାବଟା ହେଉଛି। ଉଦାହରଣ, ନାମଫଳକ ଅଭିଯାନ ପାଇଁ ସରକାର କଡ଼ା ନିୟମ କଲେ। 100 ଟଙ୍କା ଦଣ୍ଡ ଥିଲା ପୂର୍ବରୁ, ଏବେ କରିଛନ୍ତି 2000ରୁ 20,000 ଦଣ୍ଡ, 25,000 ଦଣ୍ଡ ବିଧାନ କରିଛନ୍ତି। କିନ୍ତୁ ନାମଫଳକ ସେ ଦଣ୍ଡ ବିଧାନ ବା ସେ ନିୟମ କାର୍ଯ୍ୟକାରୀ କରିବା ପାଇଁ ସେ ତତ୍ପରତା କାହିଁ? ଏଇ ଗୋଟିଏ ନଜିର ଦେଲି, ସେଇଭଳି ସବୁ କଥା।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।